ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମିତେଶ ମତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। 2019 ନିର୍ବାଚନ ପୂର୍ବକୁ ସବୁ ବିରୋଧୀଙ୍କୁ ଏକଜୁଟ କରିବାକୁ ପ୍ରୟାସ। ବିଜେପି ବିରୋଧରେ ଏକାଠି ହେବେ ବିରୋଧୀ। ଆଜି କୋଲକାତାର ମେଗା ର୍ୟାଲି କରୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥିପାଇଁ SP, BSP, TDP, JDS, NCP, National Conference ପରି ସମସ୍ତ ଦଳର ନେତାମାନେ ଗତକାଲିଠୁ କୋଲକାତାରେ ପହଞ୍ଚିଛନ୍ତି। ହେଲେ ଏଥିରେ ଯୋଗ ଦେବେନି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଶେଷ ମୁହୂର୍ତ୍ତରେ ରାହୁଲ ଏହି ମହାରାଲିରୁ ଓହରି ଯାଇଥିଲେ ବି ପତ୍ର ଲେଖି ନିଜର ସମର୍ଥନ ଜଣାଇଛନ୍ତି। ମମତାଙ୍କ ଏହି ମେଗା ଶୋରେ ଏନ୍ସିପି ମୁଖ୍ୟ ଶରଦ ପାୱାର, ଆରଜେଡି ନେତା ତେଜସ୍ୱୀ ଯାଦବ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ, ଜନତା ଦଳ ସେକ୍ୟୁଲାର ଜେଡିଏସ୍ ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବେଗୌଡ଼ା, ଡିଏମ୍କେ ପକ୍ଷରୁ ଏମ୍କେ ଷ୍ଟାଲିନ୍, ନ୍ୟାସନାଲ କନଫରେନ୍ସ ନେତା ଉମର ଅବଦୁଲ୍ଲା, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଏସ୍ପି ସୁପ୍ରିମୋ ମାୟାବତୀ ଯୋଗ ଦେଉନଥିଲେ ବି ଦଳ ତରଫରୁ ସତୀଶ ଚନ୍ଦ୍ର ଯୋଗଦେବେ। ଏହି ରାଲି ବିଜେପି ପାଇଁ ମୃତ୍ୟୁ ଘଣ୍ଟି ହେବ ବୋଲି ମମତା କହିଛନ୍ତି। କର୍ଣ୍ଣାଟକ ରାଜନୀତିରେ ଲାଗି ରହିଥିବା ସଙ୍କଟ ଶେଷ ହେବା ଭଳି ଲାଗୁଛି। ଦଳର ହ୍ୱିପ୍କୁ ସତ୍ତ୍ୱେ ଗତକାଲିର ବୈଠକରେ ସାମିଲ ହୋଇନାହାନ୍ତି ଚାରି ବିଧାୟକ। ସେମାନଙ୍କ ସମ୍ପର୍କରେ କୌଣସି ଖୋଜ ଖବର ମିଳୁନାହିଁ। ଅନ୍ୟପକ୍ଷରେ ବୈଠକରେ ଉପସ୍ଥିତ ଥିବା 76 ଜଣ ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ସେମାନଙ୍କୁ କିଛିଦିନ ପାଇଁ ବେଙ୍ଗାଲୁରୁରୁ ଏକ ରିସୋର୍ଟରେ ରଖିବା ନିମନ୍ତେ ଦଳ ନିଷ୍ପତ୍ତି ନେଇଛି। ଗତକାଲି ସନ୍ଧ୍ୟାରେ ସମସ୍ତ ବିଧାୟକଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ରିସୋର୍ଟକୁ ନିଆଯାଇଛି। ବିଜେପିର ପ୍ରଲୋଭନରୁ ବିଧାୟକଙ୍କୁ ଦୂରେଇ ରଖିବା ପାଇଁ ଦଳ ଏଭଳି ନିଷ୍ପତ୍ତି ନେଇଥିବା କଂଗ୍ରେସ ବିଧାୟକ ଦଳ ନେତା ସିଦ୍ଧରାମୈୟା କହିଛନ୍ତି। ବିଧାୟକ ରମେଶ ଜାରକିହୋଲି, ବି ନାଗେନ୍ଦ୍ର, ଉମେଶ ଯାଦବ ଏବଂ ମହେଶ କୁମାତାହାଲି ବୈଠକକୁ ଆସିନଥିବାରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି ବୋଲି ସିଦ୍ଧରାମୈୟା କହିଛନ୍ତି। ସେମାନଙ୍କ ଅନୁପସ୍ଥିତି ସରକାରଙ୍କ ପାଇଁ କୌଣସି ସଙ୍କଟ ସୃଷ୍ଟି କରିବ ନାହିଁ ବୋଲି ସେ କହିଛନ୍ତି। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରରୁ ଦୁଇ ଜଣ ନିର୍ଦ୍ଦଳୀୟ ବିଧାୟକ ସମର୍ଥନ ପ୍ରତ୍ୟାହାର କରିବା ପରେ ସଙ୍କଟ ଦେଖାଦେଇଛି। କର୍ଣ୍ଣାଟକ ବିଧାନସଭାର 224 ଆସନ ମଧ୍ୟରୁ କଂଗ୍ରେସ ଜେଡିଏସ୍ ପାଖରେ 118 ସଦସ୍ୟ ଅଛନ୍ତି। ଭାଜପା ପାଖରେ 104 ବିଧାୟକ ରହିଛନ୍ତି। ଚାରି କଂଗ୍ରେସ ବିଧାୟକ ଭାଜପା ଆଡ଼କୁ ଢଳିଥିବା ନେଇ ଚର୍ଚ୍ଚା ହେଉଛି। 19 ନିର୍ବାଚନ ପୂର୍ବରୁ ଫିଟିଯାଇଛି ହାତ ମୁଠା। ଝାରସୁଗୁଡ଼ା କଂଗ୍ରେସ ବିଧାୟକ ନବ ଦାସଙ୍କ ପରେ ପଦ ଓ ଦଳ ଛାଡ଼ିଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ସେପଟେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣ ସଗରିଆଙ୍କୁ ଟିକେଟ୍ ମିଳିବନି ବୋଲି ପିସିସି ସଭାପତି କହିବା ପରେ ଚରମ ସୀମାରେ ପହଞ୍ଚିଛି ନିରଞ୍ଜନ ଓ ସଗରିଆ କଳି। ବିଶୃଙ୍ଖଳାକାରୀଙ୍କ ବିରୋଧରେ ପ୍ରମାଣ ଥିବା ସତ୍ତ୍ୱେ ନିରଞ୍ଜନ ଆକ୍ସନ ନେଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କାହ୍ନୁଚରଣ ଲେଙ୍କା।
କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ଝଟକା। ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଏବେ ଚରମ ସୀମାରେ କଂଗ୍ରେସ କନ୍ଦଳ। ନବ ଦାସଙ୍କ ପରେ ଏବେ ହାତ ଛାଡ଼ିଛନ୍ତି ଯୋଗେଶ ସିଂ। କଂଗ୍ରେସକୁ ଦୁଇ ବିଧାୟକ ବାଏ ବାଏ କହିବା ପରେ କଂଗ୍ରେସରେ ଏବେ କମ୍ପନ। ଯୋଗେଶଙ୍କୁ ଶୃଙ୍ଖଳା କମିଟି ସସ୍ପେଣ୍ଡ କରିବା ପରେ ନିରଞ୍ଜନ ବି ନାଲି ଆଖି ଦେଖାଇଥିଲେ। ହେଲେ ଉଭୟ ଦଳ ଓ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଯୋଗେଶ ସିଂ। ସେପଟେ ନିରଞ୍ଜନ କହିଛନ୍ତି, ନବଙ୍କୁ ପୂର୍ବରୁ ବହିଷ୍କାର କରାଯାଇଥିଲା ଏବଂ ପରେ ସେ ଇସ୍ତଫା ଦେଇଥିଲେ। ଯୋଗେଶ ବିଜେଡି ଯୋଗସୂତ୍ରରେ ଥିଲେ ଏବଂ ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ଥିଲେ। ତେଣୁ ସେମାନଙ୍କ ଦଳତ୍ୟାଗ କଂଗ୍ରେସକୁ ପ୍ରଭାବିତ କରିବ ନାହିଁ। ସବୁଠି ବିକଳ୍ପ ଅଛି, ଦଳ ସବୁ ସମୟକୁ ମୁକାବିଲା ପାଇଁ ପ୍ରସ୍ତୁତ।
ଝାରସୁଗୁଡ଼ାରେ ବିକଳ୍ପ ବାଛିବାର ବହୁ ଭଲ ଭଲ ଲୋକ ଅଛନ୍ତି, ସେଥିପାଇଁ ଚିନ୍ତା ନାହିଁ। ସୁନ୍ଦରଗଡ଼ରେ ବହୁ ନେତା ଅଛନ୍ତି, ବହୁ ଭଲ କର୍ମୀ ଅଛନ୍ତି।
ସେପଟେ ସମ୍ଭାବ୍ୟ ଟିକେଟ ବଣ୍ଟାକୁ ନେଇ ଚରମ ସୀମାରେ ପହଞ୍ଚିଛି ସଗରିଆ ନିରଞ୍ଜନ କଳି। ଫାଇନାଲ ହୋଇଥିବା 44ଟି ଟିକେଟରୁ ନବ ଯୋଗେଶ କଟିବା ପରେ ସଗରିଆଙ୍କୁ ମଧ୍ୟ ଟିକେଟ ମିଳିବନି ବୋଲି ସଂକେତ ଦେଇଥିଲେ ନିରଞ୍ଜନ। ତେବେ କୋରାପୁଟର ପୂର୍ବତନ ବିଧାୟକ ଏନେଇ ନିରଞ୍ଜନଙ୍କୁ କରିଛନ୍ତି କଡ଼ା କାଉଣ୍ଟର।
ଟିକେଟ୍ ବାଣ୍ଟିବ ଏଆଇସିସି। ହେଲେ ଟିକେଟ୍ କାଟିବାକୁ ନିରଞ୍ଜନ କିଏ ବୋଲି ପ୍ରଶ୍ନ କରିଛନ୍ତି ସଗରିଆ। ସେପଟେ କଂଗ୍ରେସର ଗୋଳିଆ ପାଣିରେ ଏଣ୍ଟ୍ରି ମାରିଛନ୍ତି ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଥିବା ସତ୍ତ୍ୱେ କ'ଣ ପାଇଁ ନିରଞ୍ଜନ ଆକ୍ସନ ନେଉନଥିଲେ ବୋଲି ପ୍ରଶ୍ନ କରିଛନ୍ତି କାହ୍ନୁ।
ଶୃଙ୍ଖଳାଗତ କାର୍ଯ୍ୟ କମିଟି ତାଙ୍କ ବିରୁଦ୍ଧରେ ଆଲୋଚନା କରିଛନ୍ତି। ଦଳ ପ୍ରତି ସେ ଶୃଙ୍ଖଳିତ ଆଚରଣ ଅବଲମ୍ବନ ନ କଲା ପର୍ଯ୍ୟନ୍ତ ତାଙ୍କ ପ୍ରଶ୍ନ କେମିତି ବିଚାର ହେବ?
ଟିକେଟ ତ ଏଆଇସିସି ଦେବ, ରାହୁଲ ଗାନ୍ଧୀ ଦେବେ। ଇଏ କିଏ ସେ? ଇଏ କିଏ ପାଇବ, କିଏ ଟିକେଟ ପାଇବ ନାହିଁ, ସେ ଏଆଇସିସି ନିଷ୍ପତ୍ତି ନେବ ଏବଂ ସିଡବ୍ଲ୍ୟୁସି ନିଷ୍ପତ୍ତି ନେବ। ସିଏ ଆକ୍ଚୁଆଲି କଂଗ୍ରେସ ଖତମ କରିବା ପାଇଁ ଯୋଜନା କରୁଛନ୍ତି ହେଲା ଓଡ଼ିଶାରେ।
ଯେ ନିରଞ୍ଜନ ବାବୁଙ୍କୁ ଏ ପ୍ରଶ୍ନ ପଚାରିବା ଉଚିତ, କାହିଁକି ନା ନିରଞ୍ଜନ ବାବୁ ସମସ୍ତ କଥାକୁ ଜାଣି ଶୁଣିକିରି ସେ ତାଙ୍କର କାର୍ଯ୍ୟକ୍ରମ ନେବେ। କିନ୍ତୁ ମୋର କହିବା କଥା, କାର୍ଯ୍ୟକ୍ରମ ନିଅନ୍ତୁ, କିନ୍ତୁ ଉଚିତ ସମୟରେ ନିଅନ୍ତୁ। ଯେଉଁ ଉଚିତ ସମୟରେ ନେଲେ କଂଗ୍ରେସର ମର୍ଯ୍ୟାଦା ରହିବ, ନିରଞ୍ଜନ ବାବୁଙ୍କର ମର୍ଯ୍ୟାଦା ରହିବ।
ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କଂଗ୍ରେସକୁ ସଫଳତା ମିଳିବା ପରେ ଟିକେ ଖୁସି ହୋଇଥିଲା ରାଜ୍ୟ କଂଗ୍ରେସ। ହେଲେ ନେତାମାନେ ହାତ ଛାଡ଼ିବା ପରେ ଏବେ ସେହି ଖୁସିରେ ଭଟ୍ଟା ପଡ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ରାଜେଶ ବିଷୋୟୀଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ଭାଇରାଲ ହେବା ପରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଚିଠି ଲେଖି ଚୁପ୍ ବସିଥିଲେ ବୋର୍ଡ କର୍ତ୍ତୃପକ୍ଷ। ମାତ୍ର ଏତଲା ହୋଇନଥିବାରୁ ତଦନ୍ତ ଆଗେଇ ପାରୁନଥିଲା। ଏନେଇ ଗତକାଲି କ୍ରାଇମବ୍ରାଞ୍ଚ ଏଡିଜି ତୁରନ୍ତ ଥାନାରେ ଏତଲା ଦେବାକୁ ମାଧ୍ୟମିକ ଶିକ୍ଷା ପରିଷଦକୁ ପରାମର୍ଶ ଦେଇଥିଲେ। ଏହାପରେ ବୋର୍ଡ ପକ୍ଷରୁ ବିଧିବଦ୍ଧ ଭାବେ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଛି। ବୁଧବାର ଓଟିଇଟି ପ୍ରଶ୍ନପତ୍ର ଏବଂ ଉତ୍ତରଖାତା ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଜଣାପଡ଼ିବା ପରେ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। ଏଥିସହ କେଉଁ ସ୍ଥାନକୁ ଏବଂ କିଭଳି ପ୍ରଶ୍ନପତ୍ର ଓ ଉତ୍ତରଖାତା ଲିକ୍ ହେଲା ତାହାର ତଦନ୍ତ କରିବା ପାଇଁ ବୋର୍ଡ ଅଧ୍ୟକ୍ଷା କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲେ।
ଏବଂ ଟେକ୍ନିକାଲ ସପୋର୍ଟ ଏବଂ ଆସିଷ୍ଟାନ୍ସ ଯାହା ଦରକାର ହେବ, ସେଟା କ୍ରାଇମବ୍ରାଞ୍ଚ ତରଫରୁ ଯୋଗାଇ ଦିଆଯିବ ଏବଂ will monitor the case and try to solve the case at the earliest.
ଶ୍ରୀମନ୍ଦିରରେ ନୀତି ଶୃଙ୍ଖଳିତ ପାଇଁ ଗଠନ ହୋଇଛି ତିନି ଥାକିଆ ତଦାରଖ କମିଟି। ଦ୍ୱାର ଫିଟାରୁ ସକାଳ ଧୂପ ପର୍ଯ୍ୟନ୍ତ ନୀତି ତଦାରଖ କରିବେ ତଉଡ଼କରଣ ଓ ଭିତରଚ୍ଛ ସେବାୟତ। ସକାଳ ଧୂପରୁ ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ନୀତି ତଦାରଖ ଦାୟିତ୍ୱ ରହିବ ଦେଉଳକରଣ ଓ ପାଟଯୋଶୀ ମହାପାତ୍ରଙ୍କ ହାତରେ। ସନ୍ଧ୍ୟା ଧୂପରୁ ରାତ୍ର ପହୁଡ଼ ଯାଏ ନୀତି ତଦାରଖ କରିବେ ତଳୁଚ୍ଛ ସେବାୟତ ଓ ଶ୍ରୀମନ୍ଦିର କମାଣ୍ଡର। ବରିଷ୍ଠ ସେବାୟତମାନଙ୍କୁ ଡାକି ଆଲୋଚନା କରିବା ପରେ ଏ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ସେବକ ଧାର୍ଯ୍ୟ ନୀତି ସମ୍ପାଦନରେ ବିଳମ୍ବ କଲେ ସେହିଦିନର କଟିବ ପାଳିଆ ପୁରସ୍କାର। 15 ମିନିଟ୍ ବିଳମ୍ବ ପାଇଁ ଏକ ଚତୁର୍ଥାଂଶ ପାଳିଆ ପୁରସ୍କାର ଏବଂ ଅଧଘଣ୍ଟାଏ ବିଳମ୍ବ ହେଲେ ଅଧା ପାଳିଆ ପୁରସ୍କାର କଟିବ। ଘଣ୍ଟାଏ ବିଳମ୍ବ ହେଲେ ସମସ୍ତ ପାଳିଆ ପୁରସ୍କାର କଟାଯିବ। ମନ୍ଦିର ଭିତରେ କମ୍ପ୍ୟୁଟର ଜରିଆରେ ନୀତି ତଦାରଖ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେହିପରି ଡିସେମ୍ବର 28ରେ ନୀତି ବିଳମ୍ବ ଘଟଣାରେ ସିସିଟିଭି ଫୁଟେଜ ଓ କମିଟି ରିପୋର୍ଟ ଆଧାରରେ 36 ଜଣଙ୍କୁ ଚିହ୍ନଟ କରାଯାଇଛି। ସେ ଭିତରୁ 18 ଜଣ ସେବାୟତଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଏହା ସହିତ ଅନ୍ୟ 16 ଜଣ ସେବାୟତ ଏବଂ 2 ଜଣ ଅଣସେବାୟତଙ୍କୁ ମଧ୍ୟ ତଥ୍ୟ ମାଗିବ ପ୍ରଶାସନ।
ୱିକଲି କମିଟି ଆଉ ଆମେ ଯେଉଁ ବର୍ତ୍ତମାନ ଯେଉଁଟା ଦେଇଛୁ, ଏଥିରେ କୌଣସି ପ୍ରକାର ଉଦ୍ଦେଶ୍ୟ ନୁହଁ ଯେ ସେବକମାନଙ୍କୁ ପଇସା କାଟିବା ଉଦ୍ଦେଶ୍ୟ ନୁହଁ। ସେମାନେ ସମୟାବର୍ତ୍ତୀରେ କେମିତି ଆସି ସେବା କରନ୍ତୁ। କାରଣ 15 ମିନିଟ୍, କାରଣ ଆମେ ସେଠି ଗୋଟେ ସଫ୍ଟୱେୟାର କରିକି କମ୍ପ୍ୟୁଟର ଲଗେଇଛୁ। 15 ମିନିଟ୍ ବିଳମ୍ବ କଲେ 25% ପାଳିଆ ପୁରସ୍କାର ଏବଂ ଅନ୍ୟ ପ୍ରାପଣ କଟିବ। ଅଧଘଣ୍ଟେ ବିଳମ୍ବ କଲେ 50% କଟିବ, ଆଉ ଘଣ୍ଟେ ବିଳମ୍ବ କଲେ ସମ୍ପୂର୍ଣ୍ଣ କଟିବ। ଏଇଟା ସମସ୍ତେ ସଚେତନ ହେବା ଦରକାର।
ପ୍ରଶାସନ ନୀତିକି ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରୁଛି। ଆଗାମୀ ଦିନରେ ମଧ୍ୟ ଆମର ଗୋଟେ କମିଟି ମଧ୍ୟ କରିବା ପାଇଁ ବି ଆଜି ମଧ୍ୟ ପ୍ରତିଶ୍ରୁତି ଦେଇଛି। ଆଉ ପ୍ରଶାସନର ବି ସେ ମହାପ୍ରଭୁଙ୍କ ନୀତି କରିବା ବି ତାଙ୍କର ବି ଗୋଟେ ମହାନ ଉଦ୍ଦେଶ୍ୟ ଅଛି। ଆମେ ମଧ୍ୟ ସେବକ ହିସାବରେ ଆମେ ମଧ୍ୟ କେମିତି ମହାପ୍ରଭୁଙ୍କ ନୀତି କେମିତି ଶୃଙ୍ଖଳା କରିବା, ଆମେ ବି ସେଠି କର୍ତ୍ତବ୍ୟବୋଧ ହେବା ଦରକାର।
ଆହୁରି 24 ଘଣ୍ଟା ଥରାଇବ ଥଣ୍ଡା। ଦିନରେ ସ୍ୱାଭାବିକ ରହିଲେ ମଧ୍ୟ ରାତିରେ 1ରୁ 2 ଡିଗ୍ରୀ ତଳକୁ ଖସିବ ପାରଦ। ଥଣ୍ଡା ସାଙ୍ଗକୁ ଜଗତସିଂହପୁର ଓ ଉତ୍ତର ଉପକୂଳରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିବ। ଭୋର 5ଟାରୁ ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ିର ମାତ୍ରା ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଫୁଲବାଣୀରେ ଜାରି ରହିବ ଶୀତଲହରୀ।
ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିବ। ଗତ 24 ଘଣ୍ଟାରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି। 9ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସୋନପୁରରେ 8.4, ଅନୁଗୁଳରେ 8.6, ଦାରିଙ୍ଗବାଡ଼ିରେ 9, ସୁନ୍ଦରଗଡ଼ ଟିଟଲାଗଡ଼ରେ 9.5, ଭବାନୀପାଟଣା, ଝାରସୁଗୁଡ଼ା ଓ କେନ୍ଦୁଝରରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଆସନ୍ତା 5 ଦିନ 7 ଦିନ ପର୍ଯ୍ୟନ୍ତ ମଧ୍ୟ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ କୋଲ୍ଡ ୱେଭ୍ କଣ୍ଡିସନ୍ କିଛି ଜିଲ୍ଲାରେ ରହିବ। ସେ ଜିଲ୍ଲା ଗୁଡ଼ିକ ହେଲା ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର। ଏଇ ଚାରିଟା ଡିଷ୍ଟ୍ରିକ୍ଟ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ କୋଲ୍ଡ ୱେଭ୍ କଣ୍ଡିସନ୍ ଲାଗି ରହିବ। ଏଇ ଅନ୍ୟ ଜିଲ୍ଲାମାନଙ୍କରେ ଟେମ୍ପରେଚର ପ୍ରାୟ ନର୍ମାଲଠୁ 3-4 ଡିଗ୍ରୀ କମ୍ ରହିବ। ଏଇଭଳିଆ ୱେଦର ପ୍ରାୟ 2-3 ଦିନ କଣ୍ଟିନ୍ୟୁ କରିବ।
ଦେଶର 21 ଜଣ ସାହସୀ ବାଳକ ବାଳିକାଙ୍କୁ ମିଳିବ ଜାତୀୟ ସାହସିକତା ପୁରସ୍କାର। ସେମାନଙ୍କ ଭିତରେ ଓଡ଼ିଶାରୁ 4 ଜଣ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ସିତୁ ମଲ୍ଲିକ, ଜଗତସିଂହପୁରର ବିଶ୍ୱଜିତ ପୁହାଣ, ସୋନପୁରର ଝିଲି ବାଗ ଏବଂ କଳାହାଣ୍ଡି ଜିଲ୍ଲାର ରଞ୍ଜିତା ମାଝୀ। ଏମାନଙ୍କୁ ବାପୁ ଗାଇଧାନୀ ପୁରସ୍କାର ସମ୍ମାନିତ କରାଯିବ।
କଳାହାଣ୍ଡି ଜିଲ୍ଲାର ରଞ୍ଜିତା ମାଝୀ ମାତ୍ର 12 ବର୍ଷ ବୟସରେ ସେ ଦେଖାଇଛନ୍ତି ଅସୀମ ସାହସ। ସମାଜର କୁସଂସ୍କାର ବିରୋଧରେ ସଂଗ୍ରାମ କରିଛନ୍ତି। କେବଳ ସେତିକି ନୁହେଁ, ବାଲ୍ୟ ବିବାହ ଭଳି ଏକ କୁତ୍ସିତ ପରମ୍ପରା ବିରୋଧରେ ଲଢ଼ି ସଫଳ ହୋଇଛନ୍ତି ରଞ୍ଜିତା। ଜଣେ ଭଲ ଶିକ୍ଷୟିତ୍ରୀ ହୋଇ ସମାଜର କୁସଂସ୍କାର ଦୂର କରିବାକୁ ଲକ୍ଷ୍ୟ ରଖିଛନ୍ତି ସେ।
ହେଲେ ତମ ବାପା ମା ଦି ଜଣ ଯାକ ତମ ସହିତ ଜବରଦସ୍ତି କରୁଥିଲେ ନା ଖାଲି ତମ ବାପା କରୁଥିଲେ ତମ ଜବରଦସ୍ତି ତମର ବାଲ୍ୟ ବିବାହ କରିବା ପାଇଁ ଚାହୁଁଥିଲେ?
ନା, ଆମ ପରିବାର ସମସ୍ତେ କରୁଥିଲେ।
କରୁଥିଲେ। ହେଲେ ତମେ ସେତେବେଳେ କଣ ସାହସ କରିକି କଣ କଲ, କଣ ପଦକ୍ଷେପ ନେଲ? ତମେ ଚିଠି ଲେଖିଲ ତମ ହେଡମାଷ୍ଟରକୁ, ତାପରେ ସେ ସେଇ ଚିଠିକୁ ବଢେଇଲେ।
ହଁ, ସେ ଚିଠି ଲେଖିଲି ଆଉ ଆମ ହେଡ଼ମାଷ୍ଟରକୁ ଦେଲା ପରେ ତ ସିଏ ସମସ୍ତଙ୍କୁ ଦେଲା ପରେ ସମସ୍ତେ ଆସିକି ମୋତେ ନେବା ପାଇଁ।
ଆଉ ଇଏ ହେଉଛନ୍ତି ସୋନପୁର ଜିଲ୍ଲାର ଝିଲି ବାଗ। ମାତ୍ର 3 ବର୍ଷ ବୟସରେ 25 ଫୁଟର ଗଭୀର କୂଅକୁ ଲମ୍ଫ ମାରି ନିଜ ବଡ଼ ଭଉଣୀକୁ ରକ୍ଷା କରିଥିଲେ ଝିଲି। ସେ କହିଛନ୍ତି ଭବିଷ୍ୟତରେ ପୋଲିସ ହେବେ।
ବୋଇଲେ ମୋର୍ ବନି ଉତରିମି ବୋଲୁଥିଲା, ପଡ଼ିଗଲା। ବେଲେ ଏଥର ମୁଇଁ ଫିକି ହେଇଦେନି ଆର୍ ଇ ଆମର୍ ସାଙ୍ଗକେ ଇ ଯା କହିଦେବୁ ଏନି କହି ସବେ ଆଇଲେ, ଏଥର ଆମକୁ ଘିଚିଲେ।
କେନ୍ଦ୍ରାପଡ଼ାର ସାହସୀ ବାଳକ ସିତୁ ମଲ୍ଲିକ। ଦାଦାଙ୍କୁ କୁମ୍ଭୀର ମୁହଁରୁ ରକ୍ଷା କରିଥିଲେ ସିତୁ। ଭବିଷ୍ୟତରେ ସେନାରେ ଯୋଗ ଦେବାକୁ ଇଚ୍ଛା ରଖିଛନ୍ତି ସେ। ଆଉ ଜଣେ ସାହସୀ ବାଳକ ହେଲେ ବିଶ୍ୱଜିତ ପୁହାଣ। ନିଜର ଉପସ୍ଥିତି ବୁଦ୍ଧି ବଳରେ ନାଳରେ ବୁଡ଼ି ଯାଉଥିବା ଭଉଣୀକୁ ବଞ୍ଚାଇଥିଲେ ବିଶ୍ୱଜିତ।
ଦାଦାଙ୍କର ମୋର ଖୋଳା ହୋଇଯାଇଥିଲୁ। ଦାଦା ଏଇଠି ଶୌଚ ଗଲା, ଝାଡ଼ା ଗଲେ, ଝାଡ଼ା ହେଇକି ଶୌଚ ଗଲା ବେଳେ କୁମ୍ଭୀର ତାଙ୍କ ବାଁ ଥିବ ତାର ସେଇଠୁ ମୋତେ ଜୋର ଚିତ୍କାର କରି ଡାକିଲେ ସେ ତାର ମୁଁ ଟର୍ଚ ମାରିକି ତାପରେ ଟର୍ଚ ଗୋଟେ ଫୋପାଡ଼ି ବାଡ଼ିରେ ବାଡ଼େଇକି ମୋ ଦାଦାଙ୍କୁ ଟାଣି ନେଇକି ତାର ଘରକୁ ଫୋନ୍ କଲି।
ସେଠି ଖେଳୁଥିଲି, ତା ସହିତ ଆଉ ଗୋଟେ ଛୋଟିଆ ଝିଅଟେ ହେଇଥିଲା। ସିଏ ମୋତେ କହିଲା ଯେ କୁନି ଭାଇ, ସିଏ ମାମୁନି ବୁଡ଼ି ଯାଉଛି। ମୁଁ ଗଲାବେଳେ ଦେଖିଲି ଠାକୁର ବୁଡ଼ି ଯାଉଛି। ମୁଁ ଜମ୍ପ କରିକି ପାଣି ଭିତରେ ପଶିକି ତାକୁ ଉଠେଇ ଆଣିଲି।
ମୋତେ ଖୁସି ଲାଗୁଛି ଆଉ ମୋ ପୁଅ ବି ଭବିଷ୍ୟତରେ ଏମିତି ସାହସିକତା କାମ ସବୁ କରି ଆମର ପଞ୍ଚାୟତ, ଆମ ଗାଁ, ମୋର ଗୋଟେ ନାଁ ରଖିବ, ସେମିତି ସାହସିକତା କାମ କରିବ ବୋଲି ମୁଁ ଚାହୁଁଛି।
ଆସନ୍ତା 26 ତାରିଖ ନୂଆଦିଲ୍ଲୀ ସାଧାରଣତନ୍ତ୍ର ଦିବସ ସମାରୋହରେ ଏମାନଙ୍କୁ ସମ୍ମାନିତ କରାଯିବ। ନୂଆଦିଲ୍ଲୀରୁ ଲିପିକା ମହାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜାରି ରହିବ ଆନ୍ଦୋଳନ। ଶୁକ୍ରବାର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସିଏସି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ କୋର୍ଟର ଶୁଣାଣି କାର୍ଯ୍ୟରେ ଓକିଲମାନେ ସାମିଲ ହେବେ ନାହିଁ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରର ବଜେଟ୍ର ଅର୍ଥ ବରାଦ କରିବାକୁ ସିଏସି ଦାବି କରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି ସିଏସି। ଦାବି ପୂରଣ ନ ହେଲେ ଗଣତନ୍ତ୍ର ଦିବସ ବର୍ଜନ କରିବାକୁ ଚେତାବନୀ ଦେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀରୁ ବୀର ସୁରେନ୍ଦ୍ର ସାଏଙ୍କ ଶହୀଦ ଦିବସ ଯାଏ ସଚେତନତା ଯାତ୍ରା ବାହାର କରିବ ସିଏସି।
ଓକିଲ ସଂଘମାନେ ପତାକା ଉତ୍ତୋଳନ ଉତ୍ସବକୁ ବର୍ଜନ କରିବେ ଏବଂ ନିଜସ୍ୱ ଢଙ୍ଗରେ ସଂଘମାନେ ତାଙ୍କର ପତାକା ଉତ୍ତୋଳନ କରିବେ। ସରକାରୀ ଉତ୍ସବର ପତାକା ଉତ୍ତୋଳନ, ଏଇଟା ପତାକାକୁ ଅସମ୍ମାନ ନୁହେଁ, ସରକାରୀ ଉତ୍ସବକୁ ଆମେ ବର୍ଜନ କରୁଛୁ।
ମାମୁଙ୍କ ନିମନ୍ତ୍ରଣରେ ଆଜି ଗୋପପୁରରୁ ଛାଡ଼ି ଧନୁଯାତ୍ରା ଦେଖିବା ପାଇଁ ମଥୁରା ଆସିବେ କୃଷ୍ଣ ଓ ବଳରାମ। ଆଉ କୃଷ୍ଣଙ୍କ ବିଚ୍ଛେଦରେ ବିଳାପ କରିବେ ସମଗ୍ର ଗୋପପୁରବାସୀ। ଗତକାଲି ଧନୁଯାତ୍ରା ମହୋତ୍ସବର ଅଷ୍ଟମ ଦିବସରେ କୃଷ୍ଣ ଓ ବଳରାମଙ୍କୁ ଭେଟିବା ପରେ ଭାବବିହ୍ୱଳ ହୋଇଥିଲେ ମନ୍ତ୍ରୀ ଅକ୍ରୁର। ନନ୍ଦ ଓ ଯଶୋଦାଙ୍କୁ ଦେଇଥିଲେ ମହାରାଜା କଂସଙ୍କ ଚିଟାଉ। ସେପଟେ ଗୋପପୁରକୁ କୋଳି ବିକିବାକୁ ଆସିଥିବା ଶବରୀଠୁ ଅଇଁଠା ଫଳମୂଳକୁ ଖାଇଛନ୍ତି ଶ୍ରୀକୃଷ୍ଣ ବଳରାମ। ତା ସହ ଅନ୍ଧ ବ୍ରାହ୍ମଣଙ୍କୁ କରିଛନ୍ତି ଚକ୍ଷୁଦାନ।
ଶ୍ରୀକୃଷ୍ଣଙ୍କ ପ୍ରେମରେ ନିମଗ୍ନ ରାଧାରାଣୀ ଓ ଗୋପାଙ୍ଗନା। ଧନୁଯାତ୍ରା ମହୋତ୍ସବର ଅଷ୍ଟମ ଦିବସରେ ଗୋପପୁରରେ ଶଙ୍ଖଚୂଡ଼ ନାଗକୁ ଦଳନ କରିଛନ୍ତି ଲୀଳାମୟ ଶ୍ରୀକୃଷ୍ଣ। ଶବରୀଠୁ ଖାଇଛନ୍ତି ଅଇଁଠା ଖୋଳି, ଅନ୍ଧ ବ୍ରାହ୍ମଣକୁ ଚକ୍ଷୁଦାନ, ବୃନ୍ଦାବନ ପଡ଼ିଆରେ ବ୍ରାହ୍ମଣ ଭୋଜନ। ଆଉ ସେପଟେ ଗୋପାଳ ବାଳକଙ୍କ ସହ ଭେଟ ହୋଇଛନ୍ତି ଅକ୍ରୁର। ଯମୁନା ନଦୀ କୂଳରେ କୃଷ୍ଣଙ୍କ ପାଦଚିହ୍ନ ଦର୍ଶନ କରି ହୋଇଛନ୍ତି ଭାବବିହ୍ୱଳ। କୃଷ୍ଣ ବଳରାମଙ୍କୁ ଦର୍ଶନ କରିବା ସହ ନନ୍ଦରାଜାଙ୍କୁ ଦେଇଛନ୍ତି କଂସ ମହାରାଜାଙ୍କ ଚିଟାଉ। ଧନୁଯାତ୍ରା ଦେଖିବା ପାଇଁ ବେନି ଭାଇଙ୍କୁ ମଥୁରା ଆସିବାକୁ ନିମନ୍ତ୍ରଣ କରିଛନ୍ତି ଅକ୍ରୁର।
ଧନ୍ୟ ସେଇ ଊନବିଂଶ ପଦଚିହ୍ନ ଦର୍ଶନ କରିଣ ଜୀବନ ହୋଇଲା ସାର୍ଥକ। ଗୋକୋଷ୍ଠରେ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ସାକ୍ଷାତ କରି ମଥୁରା କୁଶଳ ତଥା ମାମୁଙ୍କ ପ୍ରେରିତ ପତ୍ର କଥା ଜଣାଇଲି ରାମକୃଷ୍ଣ ମୁହିଁ।
ଶ୍ରୀକୃଷ୍ଣ ବଳରାମଙ୍କୁ ଆମେ କୋଳି ଦେଲୁ, ତାପରେ ଗୋପାଳ ବାଳକୁ ଦେଲୁ। ଚାଖି ଚାଖି ଖୋଇଲି, ଯେତେ ମିଠା କଲି ଖୋଇଦେଲି, ଆଉ ଯେତେ ଖଟା କଲି ନିଜେ ଚାଖି ଚାଖି ସେଇଟା ଫିଙ୍ଗିଦେଲି।
ଭଗବାନ କୃଷ୍ଣଙ୍କର ଲୀଳାକୁ LED screen ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି ଏବଂ ସମସ୍ତ ପ୍ରୋଗ୍ରାମକୁ ସବୁ ଲୋକମାନେ କେମିତି ଭଲ ଭାବରେ ଉପଭୋଗ କରିପାରିବେ, ସେଥିପାଇଁ ପ୍ରଶସ୍ତ ଏକ କ୍ଷେତ୍ର ପ୍ରସ୍ତୁତ କରାଯାଇଛି। କୃଷ୍ଣଙ୍କର ଅନେକ ଲୀଳାକୁ ଏଥରକ ପରିବର୍ଦ୍ଧିତ ପରିମାର୍ଜିତ ଭାବରେ ଆମେ ଏଥର ପ୍ରଦର୍ଶନ କରୁଛୁ।
ସେପଟେ ବିଜୁଳି କନ୍ୟାର ଦୈବୀବାଣୀରେ ଭୟଭୀତ କଂସ ଶଙ୍ଖଚୂଡ଼ ନାଗର ମୃତ୍ୟୁ ଖବର ପାଇ ମର୍ମାହତ ହୋଇଛନ୍ତି। ଆଉ ମହର୍ଷି ନାରଦଙ୍କ ପରାମର୍ଶରେ କରିଛନ୍ତି ସ୍ୱର୍ଗପୁର ଆକ୍ରମଣ। ଇନ୍ଦ୍ର ଓ ଯମଙ୍କୁ ବନ୍ଦୀ ବନାଇଛନ୍ତି ମହାରାଜ କଂସ। ଧନୁଯାତ୍ରା ଆଳରେ ଭଣଜା କୃଷ୍ଣ ଓ ବଳରାମଙ୍କୁ ନିଶ୍ଚିତ ବଧ କରିବେ ବୋଲି ଭାବି ରାଜନର୍ତ୍ତକୀଙ୍କ ସହ ନୃତ୍ୟ ଗୀତରେ ମଗ୍ନ ହୋଇଛନ୍ତି ମହାରାଜ କଂସ। ଧନୁଯାତ୍ରା ମହୋତ୍ସବର ଅଷ୍ଟମ ଦିନରେ ରାଜ ଅତିଥି ହୋଇଥିଲେ ବୟନ ଶିଳ୍ପମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ଚିଟାଉକୁ ନେଇ ଅକ୍ରୁର ଯାଇଛି ମଥୁରାରୁ ଗୋପ, ଲେଖିଅଛି କଂସ ହୋଇ ମହାରୋଷ। ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଚିଟାଉକୁ ନେଇ ଯାଇଅଛି ପୁରାତନ ମନ୍ତ୍ରୀ ଅକ୍ରୁର।
ଏଇ ଅଞ୍ଚଳର ବୁଣାକାର ଏବଂ ଚାଷୀମାନଙ୍କ ପାଇଁ ସବୁଦିନ ରହିବା ପାଇଁ ଏବଂ ମୁଁ ମଧ୍ୟ ମୋର ବିଭାଗ ଦ୍ୱାରା ସମସ୍ତ ଚାଷୀ ଏବଂ ବୁଣାକାରମାନଙ୍କ ପାଇଁ କ'ଣ କରିଛି ତା ଉପରେ ମୁଁ ଆଲୋକପାତ କଲି ଏବଂ ନିଶ୍ଚିତ ଭାବରେ ମହାରାଜ କଂସଙ୍କର ଦରବାର ଏଥର ଆକର୍ଷଣୀୟ ହେଇଛି।
ତାର ମୃତ୍ୟୁ ଆସନ୍ତା ପୌଷ ପୂର୍ଣ୍ଣିମାରେ ହେବ। ତା ମୃତ୍ୟୁକୁ ଅପେକ୍ଷା କରିଥିବାରୁ ଆମେ ସେ ସମୟରେ ମହାରାଜ କଂସ ଆମ ପାଖକୁ ଆକ୍ରମଣ କରିଛି ଏବଂ ଶେଷରେ ମୋତେ ବନ୍ଦୀ କରି ରଖିଛି।
ଧନୁଯାତ୍ରା ମହୋତ୍ସବର ଆଜି ନବମ ଦିବସ। କୃଷ୍ଣ ବଳରାମଙ୍କୁ ସାଙ୍ଗରେ ନେଇ ମଥୁରା ଫେରିବେ ଅକ୍ରୁର। ଶ୍ରୀକୃଷ୍ଣଙ୍କ ଭକ୍ତିରେ ନିମଗ୍ନ ଋଷିମୁନିଙ୍କ ଉପରେ କଂସଙ୍କ ଅତ୍ୟାଚାର, କୃଷ୍ଣ ବଳରାମଙ୍କ ମଥୁରା ପ୍ରବେଶ, ଆଦିମାତା ମନ୍ଦିରରେ ବିଶ୍ରାମ ଓ ଗୋପୀଙ୍କ ବିଳାପ ନାଟ୍ୟ ଅଭିନୀତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ନାଇଟ୍ ମାରାଥନ। ସିପେଟ୍ର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ଏହି ମାରାଥନରେ 3500ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ବଲିଉଡ, ଓଲିଉଡର ସେଲିବ୍ରିଟିଙ୍କ ଉପସ୍ଥିତି ପ୍ରତିଯୋଗୀଙ୍କ ମଧ୍ୟରେ ଉତ୍ସାହ ଭରିଥିଲା।
ଦୌଡ଼ିଲେ ଛାତ୍ର, ଜନତା ଓ ଅଭିନେତା। ଦୌଡ଼ିଲା ସାରା ଭୁବନେଶ୍ୱର। ରାଜଧାନୀରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା ନାଇଟ୍ ମାରାଥନ୍। ଅନ୍ଧାର ରାତିରେ ଶୀତକୁ ଖାତିର ନକରି ଦୌଡ଼ୁଥିଲେ ପିଲାଠୁ ଆରମ୍ଭ କରି ବୟସ୍କ। ନାଇଟ୍ ମାରାଥନରେ କିଛି ଦିବ୍ୟାଙ୍ଗ ପ୍ରତିଯୋଗୀଙ୍କୁ ବି ଦେଖିବାକୁ ମିଳିଥିଲା। ଆଉ ଏମାନଙ୍କୁ ଉତ୍ସାହିତ କରିଥିଲେ ବଲିଉଡ ଓ ଓଲିଉଡ କଳାକାର।
तो बहुत बढ़िया बात है कि नाइट मैराथन हो रहा है यहाँ पे भुवनेश्वर में। कुछ ही दिन पहले हाफ मैराथन यहाँ पे हुआ है। It's wonderful कि खेल के क्षेत्र में, स्पोर्ट्स के क्षेत्र में ऐसी अच्छी अच्छी चीज़ें हो रही हैं। इनफैक्ट ये मेरा पहला एक्सपीरियंस है।
पहली बार मैं भुवनेश्वर आ रहा हूँ और जहाँ तक जो भी मैंने देखा आज तक बहुत अच्छा है, बहुत खूबसूरत है और पहली बार मैं इतने सारे लोग देख रहा हूँ बाहर।
ନିହାତି ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ମାନେ ପଦକ୍ଷେପ ମୁଁ କହିବି। Litter free nation and reuse recycle ପ୍ଲାଷ୍ଟିକ୍ର ଯେଉଁ କନସେପ୍ଟକୁ ନେଇକି YI and ସିପେଟ୍ର ଗୋଟେ night marathon, in fact first time ଓଡ଼ିଶାରେ ଭୁବନେଶ୍ୱରରେ first time night marathon organize କରାଇପାରିଛି, and I am glad that I'm a part of it.
ସିପେଟ୍ର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅବସରରେ ଆୟୋଜିତ ହୋଇଥିଲା ଏହି ନାଇଟ୍ ମାରାଥନ୍। ୟଙ୍ଗ ଇଣ୍ଡିଆନ୍ସ ସହଯୋଗରେ ଆୟୋଜିତ ଏହି ମାରାଥନରେ 3500ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମାରାଥନ୍ କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହୋଇ ପାୱାର ହାଉସ୍ ଛକ ଦେଇ ପୁଣି ଷ୍ଟାଡିୟମକୁ ଫେରିଥିଲା। ଆଉ ଏହାର ଥିମ୍ ଥିଲା ପ୍ଲାଷ୍ଟିକ୍ର ସଠିକ୍ ବ୍ୟବହାର ଓ ପୁନଃ ବ୍ୟବହାର।
ସିପେଟ୍ ଏଇ ଯେଉଁ ଅନୁଷ୍ଠାନଟା, ଏଇ ଇଭେଣ୍ଟ ଆମର CIIର ୟଙ୍ଗ ଇଣ୍ଡିଆନ୍ ମାନଙ୍କ ସାଙ୍ଗରେ ମିଶିକରି କରୁଛନ୍ତି ଏବଂ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଗୋଟେ ନୋଭେଲ ଆଟେମ୍ପ୍ଟ କରିଛନ୍ତି। ନାଇଟ୍ ମ୍ୟାରାଥନ୍ ଭୁବନେଶ୍ୱରରେ କେବେ ହେଇନି।
I think it's a new beginning to a new kind of an event. Tremendous response from the people, 3,500 registrations, and the kind of energy that I saw was brilliant. So I think we'll have more of such events, and my best wishes and congratulations to the organization.
A 5-kilometer marathon in which to encourage the people to think that the plastics has a great potential. It's a more versatile and resilient material. It has a great use. It can be recycled.
ତାର ଗୋଟେ ମିସକନସେପ୍ଟ ଅଛି, ପ୍ଲାଷ୍ଟିକ୍ ବାୟୋଡିଗ୍ରେଡେବଲ୍ ହେଇପାରୁନି, ପ୍ଲାଷ୍ଟିକ୍ ଏନଭାୟରନମେଣ୍ଟ ନୁକସାନ। କିନ୍ତୁ ପ୍ଲାଷ୍ଟିକ୍ ଏନଭାୟରନମେଣ୍ଟ ନୁକସାନ ନୁହେଁ। ଯେଉଁ ଜିନିଷ ବାୟୋଡିଗ୍ରେଡେବଲ୍ ହେଇପାରିବନି, ରିସାଇକ୍ଲିଂ ହେଇପାରିବ, ତା ମାନେ ନ୍ୟାଚୁରାଲ ରିସୋର୍ସକୁ ସେ ସେଭ୍ କରିବ।
ପ୍ରତିଯୋଗୀଙ୍କ ମଧ୍ୟରେ ଜୋଶ ଭରିବା ପାଇଁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ନାଚ ଗୀତ ସାଙ୍ଗକୁ ଫ୍ୟାସନ୍ ଶୋ ଉପସ୍ଥିତ ଜନତାଙ୍କ ମନ ଜିଣି ନେଇଥିଲା। କେବଳ ଆଧୁନିକ ନୃତ୍ୟ ଗୀତ ନୁହେଁ, ଓଡ଼ିଶୀ ନୃତ୍ୟକୁ ବି ବେଶ୍ ମନଭରି ଉପଭୋଗ କରିଥିଲେ ଦର୍ଶକ।
जी, बहुत अच्छा लग रहा है कि फर्स्ट टाइम हो रहा है भुवनेश्वर में एंड बहुत अच्छा है कि कॉलेज ऑर्गेनाइज कर रहा है एंड एक कॉज के लिए, तो अच्छा लग रहा है।
ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ନାଇଟ୍ ମାରାଥନ୍ ହେଉଛି, ଭଲ ଖୁସିର କଥା। ଆଉ ଏଇଟା ସିପେଟ୍ ନେଉଛି, ସିପେଟ୍ ସବୁ କାମ କରାଉଛି, ବହୁତ ଖୁସି ଲାଗୁଛି।
ମାରାଥନ୍ ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ବସନ୍ତ ରଥ, ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସାଇବର ଅପରାଧୀଙ୍କ ସଫ୍ଟ ଟାର୍ଗେଟରେ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ। କସ୍ମସ୍ ବ୍ୟାଙ୍କ ଭଳି ଅନ୍ୟ ବ୍ୟାଙ୍କର ପାସୱାର୍ଡକୁ ହ୍ୟାକ୍ କରି ଅପରାଧୀ ଲୁଟି ନେଇପାରନ୍ତି କୋଟି କୋଟି ଟଙ୍କା। ଏଥିପ୍ରତି ସାବଧାନ ରହିବାକୁ ଓଡ଼ିଶା ପୋଲିସକୁ ଆଲର୍ଟ କରିଛନ୍ତି ଗୋଆ ଡିଜିପି। ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଦ୍ୱିତୀୟ ଦିନରେ social media monitoring, paperless police ଏବଂ ସଡ଼କ ସୁରକ୍ଷା ଉପରେ ଆଲୋଚନା ହୋଇଛି।
ଆମର ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ୍ ଅଛି, କାହିଁକି ଯେତେ ଜିନିଷ ସାଇବର ସ୍ପେସ୍ରେ ବର୍ତ୍ତମାନ ହେଉଛି ଆଉ ଯେଉଁ ପ୍ରକାରର ମ୍ୟାଗ୍ନିଟ୍ୟୁଡ୍ और ଯେଉଁ ପ୍ରକାରର ଏକ୍ସଟେଣ୍ଟ ଏଇ ପ୍ରକାରର ସାଇବର ସ୍ପେସ୍ରେ ଯେଉଁ କ୍ରାଇମ୍ ଘଟୁଛି, ସେଇଟା ଗୋଟେ I opener ଅଛି। ଆଣ୍ଡ ଓଡ଼ିଶା ପୁଲିସ ଅବଶ୍ୟ ସେ ଦିଗରେ ଅଲରେଡ଼ି ଆମେ କ୍ୟାପାସିଟି ବିଲ୍ଡିଂର ଚେଷ୍ଟା କରୁଛୁ, ପରନ୍ତୁ ଆମକୁ ବହୁତ କ୍ୱିକ୍ ପେସ୍ରେ ଆଉ ଗୁଡ଼ାଏ ଜିନିଷ ଏଥିରେ କରିବାର ଅଛି। ସୋ ଏଇଟା ବହୁତ ୟୁଜଫୁଲ୍ ସେସନ୍ ଓଡ଼ିଶା ପୁଲିସ ପାଇଁ ଆଜି ରହିଲା।
I am thankful to DGP Odisha for giving me this opportunity to share my thoughts about cyber crime investigation. Dimensions of cyber crime are expanding and increasing so fast that we have to keep pace with it. Every attack on cyber facilities is an act of cyber terrorism, and cyber crime will have to be registered. The police forces have to be fully geared up to take up this challenge.
ସମୟ ହୋଇଛି ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।